ଭାରତରେ ଯେକୌଣସି ସ୍ଥାନରେ ପିମ୍ପୁଡ଼ି ଦେଖାଯିବା ସାଧାରଣ କଥା। ହେଲେ କେବେ ଭାବିଛନ୍ତି କି ଅନେକ ସ୍ଥାନରେ ପିମ୍ପୁଡ଼ି ପାଇଁ ଆଇନ ତିଆରି ହୋଇଛି? ତାଠାରୁ ବଡ଼ କଥା ହେଲା, ଗୋଟିଏ ପିମ୍ପୁଡ଼ିକୁ ଦାମ 18,000 ଟଙ୍କା। କଥାଟା ଶୁଣିକି ଆଶ୍ଚର୍ଯ୍ୟ ଲାଗିଲେ ବି ସତ। ଏଭଳି ଘଟଣା ଆଫ୍ରିକୀୟ ଦେଶ କେନିଆରୁ ସାମ୍ନାକୁ ଆସିଛି, ଯେଉଁଠାରେ ଚାରିଜଣ ଲୋକ ଦେଶରୁ ଶହ ଶହ ବହୁଳ ପିମ୍ପୁଡ଼ି ଚୋରାଚାଲାଣ କରୁଥିବା ବେଳେ ଗିରଫ ହୋଇଥିଲେ। କେନିଆ ବନ୍ୟପ୍ରାଣୀ ସେବା ଏହାକୁ ଏକ ଐତିହାସିକ ଘଟଣା ଭାବରେ ବର୍ଣ୍ଣନା କରିଛି। କେଡବ୍ଲ୍ୟୁଏସ୍ ମୁଖ୍ୟତଃ ସିଂହ ଏବଂ ହାତୀ ଭଳି ବଡ଼ ପ୍ରାଣୀକୁ ସୁରକ୍ଷା ଦେବା ପାଇଁ କାମ କରେ, କିନ୍ତୁ ଏହା ଅତ୍ୟନ୍ତ ଚାହିଦା ଥିବା ପିମ୍ପୁଡ଼ିମାନଙ୍କୁ ରକ୍ଷା କରିବା ପାଇଁ ମଧ୍ୟ ପଦକ୍ଷେପ ନେଇଛି। ଚୋରା ସାମଗ୍ରୀରେ ବିଶାଳ ଆଫ୍ରିକୀୟ ଅମଳକାରୀ ପିମ୍ପୁଡ଼ି ମଧ୍ୟ ସାମିଲ ଥିଲା, ଯାହାର ମୂଲ୍ୟ କିଛି ବ୍ରିଟିଶ ଡିଲରଙ୍କ ଆକଳନ ଅନୁଯାୟୀ ପ୍ରତି ପିମ୍ପୁଡ଼ିର ମୂଲ୍ୟ 170 ପାଉଣ୍ଡ ବା ଭାରତୀୟ ମୁଦ୍ରାରେ 18,000 ଟଙ୍କା ପର୍ଯ୍ୟନ୍ତ ହେବ। ଚୋରାଚାଲାଣକାରୀମାନେ ଏହି ବନ୍ୟପ୍ରାଣୀକୁ ଏକ ସ୍ୱତନ୍ତ୍ର ଉପାୟରେ ପ୍ୟାକ୍ କରିଥିଲେ, ଯାହା ଯୋଗୁଁ ସେମାନେ ପ୍ରାୟ 2 ମାସ ପର୍ଯ୍ୟନ୍ତ ଜୀବିତ ରହିପାରିଲେ। ଆଫ୍ରିକୀୟ ହାର୍ଭେଷ୍ଟର ପିମ୍ପୁଡ଼ି କିମ୍ବା ମେସର ସେଫାଲୋଟସ୍ ଏହାର ପ୍ରଜାତିର ସବୁଠାରୁ ବଡ଼ ପିମ୍ପୁଡ଼ି ଏବଂ ଏହା ପ୍ରାୟ 20 ମିଲିମିଟର ପର୍ଯ୍ୟନ୍ତ ବଢ଼ିପାରନ୍ତି। ରାଣୀ ପିମ୍ପୁଡ଼ି 25 ମିଲିମିଟର ପର୍ଯ୍ୟନ୍ତ ବଢ଼ିପାରନ୍ତି। ଏହା ବଡ଼ ଏବଂ ସୁନ୍ଦର ଆକାର, ଯାହା ସେମାନଙ୍କୁ ପାଳିତ ପଶୁ ଭାବରେ ରଖିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଆକର୍ଷଣୀୟ କରିଥାଏ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।